ମକ୍ ଡ୍ରିଲ୍ର ଅର୍ଥ ନୁହେଁ ଯୁଦ୍ଧ ଆଡ଼କୁ ଭାରତ ମୁହାଁଉଛି, କିନ୍ତୁ ମକ୍ ଡ୍ରିଲ୍ର ଅର୍ଥ ହେଉଛି ଯୁଦ୍ଧ ଯଦି ହୁଏ, ଭାରତ ଯଦି ଯୁଦ୍ଧ ଆଡ଼ିକି ଯାଏ, ତାହେଲେ ଆମର ଗୋଟେ ପୂର୍ବ ପ୍ରସ୍ତୁତି। ଏଇଟା ଭାରତ ସରକାର ଯୁଦ୍ଧ ଲଢ଼ୁନାହାନ୍ତି, ସେନା ଯୁଦ୍ଧ ଲଢ଼ୁନି, ସେଥିରେ ସମଗ୍ର ଭାରତବାସୀ ଯୁଦ୍ଧ ଲଢ଼ିବେ। ଯଦି ଭାରତବାସୀ ଯୁଦ୍ଧ ଲଢ଼ିବେ, ତାହେଲେ ଭାରତବାସୀ ଯୁଦ୍ଧ ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଯେଉଁ ଥାଏ, ସମସ୍ତ ଯେକୌଣସି କାର୍ଯ୍ୟ ଆମେ କରୁଛେ, ଗୋଟେ ପୂର୍ବ ପ୍ରସ୍ତୁତି ଅଛି। ସେଥିପାଇଁ ଭାରତବାସୀ କ'ଣ ପ୍ରସ୍ତୁତ ଅଛନ୍ତି କି? ଯଦି ଭାରତବାସୀ ପ୍ରସ୍ତୁତ ନାହାନ୍ତି, ତାହେଲେ ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ଗୋଟେ ପୂର୍ବ ପ୍ରସ୍ତୁତି। ହେଲେ ମକ୍ ଡ୍ରିଲ୍ଟା କଥା ଆସିଲେ ଲୋକ କହିବେ, ମକ୍ ଡ୍ରିଲ୍ କ'ଣ, ମକ୍ ଡ୍ରିଲ୍ ଆମେ କ'ଣ କରିବୁ ତା ଦେହରେ?
ଦେଖନ୍ତୁ, ମକ୍ ଡ୍ରିଲ୍ ମାନେ କ'ଣ ହେଲା? ଯେତେବେଳେ ଆକ୍ଚୁଆଲ୍ ଆକ୍ସନ୍ ହେବ, ସେତେବେଳେ ଆମେ କେମିତି ରିଆକ୍ଟ କରିବୁ। ଯେମିତି ପିସ୍ ଟାଇମ୍ ଏକ୍ସରସାଇଜ୍ ଏଇଟା ଆମେ କରୁଛୁ, ସେଇଟା ହେଉଛି ସେଇ ମକ୍ ଡ୍ରିଲ୍ଟା ସେୟା। ଧରନ୍ତୁ ଗୋଟେ ନିଆଁ ଲାଗିଗଲା, ଆଗ ଲାଗିଗଲା, ଆଗ ଲାଗିଗଲେ ଲୋକମାନେ କେମିତି ରିଆକ୍ଟ କରିବେ? ଧରନ୍ତୁ ଗୋଟେ ସ୍ନେକ୍ ବାଇଟ୍ କରିଦେଲା, ତାକୁ ଆମେ ରିଆକ୍ଟ କେମିତି କରିବୁ? ତେଣୁ ଆମେ ପ୍ରଥମ ଲୋକଙ୍କୁ ଏଜୁକେଟ୍ କରିଥାଉ।
ଆମେ ଯେମିତି ଜାଣିଛେ ବାତ୍ୟାରୁ କେମିତି ବଞ୍ଚିବା, ତାର ପ୍ରସ୍ତୁତି କରୁଛେ, ସେମିତି ପାକିସ୍ତାନକୁ ଲାଗିକିରି ଯେଉଁ ସୀମା ରାଜ୍ୟ ଗୁଡ଼ିକ ଅଛି, ରାଜସ୍ଥାନ ଅଛି, ପଞ୍ଜାବ ଅଛି, ଏଗୁଡ଼ାକ ଜାମ୍ମୁ କାଶ୍ମୀର, ଏଗୁଡ଼ା ସବୁ ଏଇ ଯେଉଁ ରାଜ୍ୟ, ଏମାନେ ଜାଣିଛନ୍ତି ଯଦି ସେଲିଂ ହେବ, ହେଭି ବୋମ୍ବାର୍ଡମେଣ୍ଟ ହେବ, ସିଜ୍ ଫାୟାର କରୁଛି ପାକିସ୍ତାନ ବାରମ୍ବାର, ଏଇ 10-11 ଦିନ ଭିତରେ 30ରୁ ଉର୍ଦ୍ଧ୍ୱ ଥର ପାକିସ୍ତାନ ସିଜ୍ ଫାୟାର ଭାଇଲେସନ୍ କରିଛି। ସେଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ବୋମା ପଡ଼ୁଛି ବା ଯେକୌଣସି ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଛି ପାକିସ୍ତାନ, ସେଥିରୁ କେମିତି ବଞ୍ଚିବେ ସେଠାର ଲୋକମାନେ ଜାଣିଛନ୍ତି। ଓଡ଼ିଶାର ଲୋକ ତ ଜାଣିନାହାନ୍ତି, ବାଂଲାଦେଶ ମାନେ ୱେଷ୍ଟବେଙ୍ଗଲ ଲୋକ ଜାଣିନାହାନ୍ତି, ଝାଡ଼ଖଣ୍ଡ ଜାଣିନାହିଁ, ଉତ୍ତରପ୍ରଦେଶ ଜାଣିନାହିଁ, ଆମର ଏଠି ଆନ୍ଧ୍ରପ୍ରଦେଶ ଜାଣିନାହିଁ, ମଧ୍ୟପ୍ରଦେଶ ଜାଣିନି। କାରଣ ଆମେ ଯୁଦ୍ଧ, ଶେଷ ଯୁଦ୍ଧ ଥିଲା ଆମର 99 ମସିହା। 99 ମସିହା ଯୁଦ୍ଧଟା ଥିଲା କାର୍ଗିଲରେ ସୀମିତ। 71 ମସିହା ଯୁଦ୍ଧ, 65 ମସିହା ଯୁଦ୍ଧ, ଏହା ବିଶାଳ ଯୁଦ୍ଧ ଥିଲା। ଏ ଯୁଦ୍ଧରେ ସେ ସମୟରେ ଏଇଭଳିଆ ମକ୍ ଡ୍ରିଲ୍ ହେଇଥିଲା, ସାଇରନ୍ ବାଜିଥିଲା।
କି ସ୍ନେକ୍ ବାଇଟ୍ କରିଦେଲେ ଆପଣ ଗୋଟେ ବାନ୍ଧିଦେବେ, ଯଦି ହାତ ଦୁଇଟା ଏଇ ଜାଗାରେ ଥିବ ତ ଆପଣ ଆଉ ଟିକେ ଉପରେ ବି ବାନ୍ଧିବେ। ଏସବୁ ଜିନିଷ ଯେଉଁ ଆମେ ତାଙ୍କୁ ଶିଖାଉଛୁ, that helps actually. ଯେତେବେଳେ ଇନସିଡେଣ୍ଟ ହେବ, ସେତେବେଳେ ସେମାନେ ତାକୁ ପ୍ରୋଟେକ୍ଟ କରିବେ, ଜାଣିବେ, they identify the snake poisonous, non poisonous। ତାପରେ ତାଙ୍କର ଯେଉଁ ଫାର୍ଷ୍ଟ ଏଡ଼୍ ନେବେ, ପ୍ୟାନିକ୍ ହେବେନି। ଏସବୁ ଜିନିଷ ଯେଉଁ ଆମେ ତାଙ୍କୁ ପ୍ରଥମରୁ ପ୍ରାକ୍ଟିସ୍ କରାଉଛୁ, କହିଲେ ଆକ୍ଚୁଆଲ୍ ଇନସିଡେଣ୍ଟ ହେଲା ବେଳକୁ ସେମାନେ କେୟାର ନେଉଛନ୍ତି। ସେଇଭଳିଆ ମକ୍ ଡ୍ରିଲ୍ଟା ଧରନ୍ତୁ କାଲି ବାଇଚାନ୍ସ ସେକଡ଼ୁ କିଛି ଆସିଲା, ମାନେ ଫ୍ରମ୍ ଆକ୍ରସ୍ the border କିଛି ବମ୍, କିଛି ମିଜାଇଲ୍ସ ଆସିଲା କି ଏୟାରକ୍ରାଫ୍ଟ ଆସିଲା, ତ ଏମାନେ ସେଇ ଜାଗାରେ କ'ଣ ରିଆକ୍ଟ କରିବେ? ଧରନ୍ତୁ ଗୋଟେ ଆସିଲା, ଏୟାର ରେଡ୍ ହେଇଗଲା, ଗୋଟେ ବମ୍ଟେ ବାଇଚାନ୍ସ ପଡ଼ିଗଲା। ବମ୍ ପଡ଼ିଗଲା ମାନେ ତା ସ୍ପ୍ଲିଣ୍ଟର୍ସ ଗୁଡ଼ା ଯେଉଁ ଯିବ, ଲୋକଙ୍କ ଦେହରେ ବାଜିକି ତାଙ୍କୁ ଡ୍ୟାମେଜ୍ କରିବ। ସେତେବେଳେ ଆମେ ତା ଆଗରୁ କହିଛୁ, ଯେମିତି ଏୟାରକ୍ରାଫ୍ଟ ଆସିଲା ଆମକୁ ଜଣାପଡ଼ିଯିବ, ଗୋଟେ ସାଇରନ୍ ବାଜେ, that is called air raid siren।
Mock ଡ୍ରିଲ୍ରେ ମୁଖ୍ୟ ହେଉଛି ସାଇରନ୍। ସାଇରନ୍ କାହିଁ ବାଜିବ? ସାଇରନ୍ ଏଥିପାଇଁ ବାଜିବ, ଯଦି ଆକାଶ ମାର୍ଗରୁ ଆମ ଉପରେ କ୍ଷେପଣାସ୍ତ୍ର ଫୋପଡ଼ା ହେଉଛି କି ମାନେ ଯୁଦ୍ଧ ଜାହାଜ ଆମ ଆଡ଼ିକି ମାଡ଼ି ଆସୁଛି ପାକିସ୍ତାନ ଶତ୍ରୁ ଦେଶର, ବା ଆଜିକାଲି ଡ୍ରୋନ୍ ଗୋଟେ ୱାରଫେୟାର, ଡ୍ରୋନ୍ ୱାରଫେୟାର ହେଲାଣି, ଡ୍ରୋନ୍ ଦେହରେ ଖଞ୍ଜା ହେଉଛି ମିସାଇଲ୍, ସେମାନେ ରିମୋଟଲି ଅପରେଟ୍ କରୁଛନ୍ତି, ଡ୍ରୋନ୍ ଆସୁଛି ଆକାଶରେ, ତ ତା ଦେହରୁ ଆମେ କେମିତି ସତର୍କ ହେବା, ସେଇ ସତର୍କର ପୂର୍ବ ଘଣ୍ଟି ଯେଉଁ ବାଜେ, ଯେଉଁ ସାଇରନ୍ ବାଜେ, ସେ ସାଇରନ୍ରେ ଆମ ଲୋକମାନେ ସଚେତନ ହୁଅନ୍ତି ଯେ ଆସିଲା ଆକାଶ ମାର୍ଗରୁ ଶତ୍ରୁ ପକ୍ଷର ମିସାଇଲ୍ ବା ତା'ର ଯୁଦ୍ଧ ଜାହାଜ। ସାଇରନ୍ ବାଜିଲେ, ସାଇରନ୍ କେତେ ସମୟ ବାଜିବ, କେତେ ସମୟ ବାଜିଲେ ଆମେ ଜାଣିବା ଯେ ଆସିଲା ଗୋଟେ ଏ ଆଲର୍ଟଟା ଆମକୁ, ସେଇଟା 3 ମିନିଟ୍ର ଗୋଟେ ଲମ୍ବା ସାଇରନ୍ ବାଜିଲେ ସମସ୍ତଙ୍କୁ ଆଲର୍ଟ କରାଯାଏ।
ସେ ସାଇରନ୍ ବାଜିଲା ମାନେ ଲୋକମାନେ ଜାଣିଦେଲେ କି ଏୟାର ରେଡ୍ ହେଉଛି, ସେମାନେ ଫଟାଫଟ ଯାଇକି ସେ ଟ୍ରେଞ୍ଚ ଭିତରେ ସବୁ ଛୁପିଯିବେ। ସେ ଟ୍ରେଞ୍ଚ ଗୁଡ଼ା ଘର ବାହାରେ ରଖା ହେଇଥିବ ଟ୍ରେଞ୍ଚ ଗୁଡ଼ା, ସେ ଆସିଲେ ଫଟାଫଟ ଘରୁ ବାହାରି ସେ ଟ୍ରେଞ୍ଚ ଭିତରେ ଛୁପିଗଲେ। ରହିଗଲା ମାନେ କ'ଣ ହେଉଛି, ଯେତେବେଳେ ସ୍ପ୍ଲିଣ୍ଟର ଗଲା, ସେ ଉପରେ ଉପରେ ପଳେଇଲା, ତାଙ୍କୁ ଡ୍ୟାମେଜ୍ କଲାନି। ତେଣୁ ଏଇ ଯେଉଁ ପ୍ରାକ୍ଟିସଟା ଆଗରୁ ନ କଲେ, ସେଇ ଲାଷ୍ଟ ମୋମେଣ୍ଟରେ ଆପଣ you don't know, ଆପଣ ଟ୍ରେଞ୍ଚ ନଥିବ, ଆପଣ ଏୟାର ରେଡ୍ ସାଇରନ୍ କ'ଣ ଜାଣିନଥିବେ, ଏୟାର ରେଡ୍ ସାଇରନ୍ ଆପଣ ଆଇଡେଣ୍ଟିଟିଟା କେଉଁଠୁ ଆସିଲା, କେଉଁ ଫ୍ୟାକ୍ଟ୍ରିରୁ ବାଜୁଛି କି କ'ଣ। ତେଣୁ ସେସବୁ ସାଇରନ୍ରେ ଆମେ ଆଦତ ପଡ଼ିଗଲା, ଆମେ ଜାଣିଲୁ ଗୋଟେ ସାଇରନ୍ ବାଜିଲା ମାନେ ଆ ପାଇଁ ଏଇଟା, ସେଇ ଅନୁସାରେ ଆମେ ଯାଇକି ରିଆକ୍ଟ କରିବୁ।
ଯେଉଁ 140 କୋଟି କହୁଛେ ଆମେ ଭାରତର ଲୋକ, ଆମେ ଓଡ଼ିଶାରେ 12ଟା ଜାଗାକୁ ଆଲର୍ଟ କରାହେଇଛି, 12ଟା ଜାଗାରେ ମକ୍ ଡ୍ରିଲ୍ ହେବ। କାହିଁକି? ଓଡ଼ିଶାରେ ତ 30ଟା ଜିଲ୍ଲା, 12ଟା ଜାଗାରେ କାହିଁ ହେବ? ତେଣୁ ସବୁ ଜାଗା ଗୁଡ଼ିକ ଶତ୍ରୁର ଟାର୍ଗେଟରେ ନଥାଏ। ଶତ୍ରୁର ଟାର୍ଗେଟରେ କ'ଣ ଥାଏ? ବନ୍ଦର ଥାଏ, ଉଡ଼ାଜାହାଜ ବନ୍ଦର ଥାଏ, ପାଣି ଜାହାଜ ବନ୍ଦର ଥାଏ, ଆଉ କ'ଣ ଥାଏ? ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ, ଆଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ। ଗୋପାଳପୁର, ଓଡ଼ିଶାର କଥା ଯଦି କହିବା, ଗୋପାଳପୁର ହେଇପାରେ, ଚିଲିକା ହେଇପାରେ, ଆମର ଚୌଦ୍ୱାର ହେଇପାରେ, ARC ଆମର ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ହେଇପାରେ, ଆମର ବାଲିଆପାଳ ହେଇପାରେ, କ୍ଷେପଣାସ୍ତ୍ର ଘାଟି ହେଇପାରେ। ଯେଉଁ ସେନ୍ସିଟିଭ୍ ଜାଗା, ସବୁ ଜାଗା ନୁହେଁ।
ଗହୀର ବିଲରେ କ'ଣ ସେମାନେ ଫୋପାଡ଼ିବେ? ଲୋକ ତ ନାହାନ୍ତି, ସେ ମିସାଇଲ୍ ପଡ଼ିବ କେଉଁଠି? ମିସାଇଲ୍ ପଡ଼ିବ ଏଇ ଜାଗାରେ ଯେଉଁଠି ଅଧିକ ଲୋକ ବାସ କରନ୍ତି, ଡେନ୍ସ ପପୁଲେଟେଡ଼ ପପୁଲେସନ୍ ଥିବ, ଆଉ ସରକାରଙ୍କର ବଡ଼ ବଡ଼ ଅଟ୍ଟାଳିକା ଥିବ, ଫ୍ୟାକ୍ଟ୍ରି ଥିବ, ଯେଉଁଠି ଇଣ୍ଡଷ୍ଟ୍ରି ଏରିଆ ଥିବ, ସେଇ ଜାଗା ଗୁଡ଼ାକୁ ସେମାନେ ଶତ୍ରୁ ପକ୍ଷରୁ ସେମାନେ ଟାର୍ଗେଟ୍ କରନ୍ତି। ତେଣୁ ସବୁ ଜାଗାରେ 140 କୋଟି କଥା କହିବା ନାହିଁ। ଆମର ମୁଖ୍ୟତଃ ଯେଉଁ ଯେଉଁ ଜାଗା ଗୁଡ଼ିକ ଶତ୍ରୁର ଟାର୍ଗେଟରେ ଅଛି, ସେଇ ଜାଗାକୁ ଆମେ ବିଶେଷ କରି କାଉଣ୍ଟିଂରେ ନେବା।
ସେଇ ଜିନିଷଟା ପ୍ରଥମରୁ ପ୍ରାକ୍ଟିସ୍ କରିଦେଲା ମାନେ ତେଣୁ ଆମମାନେ ଆକ୍ଚୁଆଲ୍ ହଷ୍ଟିଲିଟି ଯେତେବେଳେ ହେଲା, ଆମର ଡ୍ୟାମେଜକୁ ଆମେ ରିଡ୍ୟୁସ୍ କରିପାରିବା। ଯେମିତି ଆପଣ ବର୍ଡ଼ର ଏରିଆରେ ଦେଖୁଛନ୍ତି, ଏବେ ସବୁ ବଙ୍କର ଭିତରେ ଛୁପୁଛନ୍ତି, ଯେଉଁ LOC, across LOC ଯେଉଁ ଘର ଗାଁ ସବୁ ଅଛି, ସେଇଭଳିଆ ଏଇଟା ଆମେ ଡିପ୍ ଇନସାଇଡ଼୍ ଧର ବାଇଚାନ୍ସ ଆସିଲେ ସେମାନେ, ତ ଆମେ we should be able to take care of our ଆମ କେମିତି ନିଜକୁ ନିଜ ପ୍ରୋଟେକ୍ଟ କରିବା, ସେଇଟାକୁ ଆମକୁ କରିବାର ଅଛି।